ବାତ୍ୟା ପରର ଚିତ୍ର ଆମେ ଆପଣଙ୍କୁ ଲଗାତାର ଦେଖାଇ ଆସୁଛୁ, ବିଭିନ୍ନ ସ୍ଥାନରେ କିଭଳି ସ୍ଥିତି ବର୍ତ୍ତମାନ ରହିଛି। କାରଣ ସକାଳୁ ସକାଳୁ ହିଁ ଆପଣ ଦେଖୁଛନ୍ତି, ଅଗ୍ନିଙ୍କ କଥା କୁହନ୍ତୁ, ଓଡ୍ରାଫ, ଏନଡିଆରଏଫ ଟିମ୍ ନିଜ ନିଜ କାର୍ଯ୍ୟରେ ଲାଗି ଯାଇଛନ୍ତି। ପୂର୍ବ ପ୍ରସ୍ତୁତି ଯେଭଳି ଭାବେ କରାଯାଇଥିଲା ଯେ ବାତ୍ୟା ପରେ ଯେଉଁ ସବୁ ଗଛ ଉପୁଡ଼ି ଯାଇଥିବ ବା ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇଥିବ, ସେ ସବୁକୁ କିଭଳି ଭାବେ ସଜଡ଼ା ଯାଇପାରିବ। କାରଣ ବଡ଼ ବଡ଼ ଗଛ ଯେତେବେଳେ କି ଉପୁଡ଼ି ଯାଏ, ରାସ୍ତା ଉପରେ ପଡ଼ିଛି, ଆପଣ ଦେଖୁଛନ୍ତି ମଧ୍ୟ ସେଭଳି କିଛି ଚିତ୍ର ଆସୁଛି ସାମ୍ନାକୁ। ରାସ୍ତା କିଭଳି ଭାବେ କ୍ଲିୟର କରାଯିବ, ତେଣୁ ତାକୁ କାଟି କିଭଳି ଭାବେ ବାହାର କରାଯିବ, ସେ ଗୁରୁତ୍ୱ ରହୁଛି। ତେଣୁ ସକାଳୁ ସକାଳୁ ହିଁ ରିଷ୍ଟୋରେସନ କାମ ଆରମ୍ଭ ହୋଇସାରିଲାଣି। ଅନେକ ସ୍ଥାନରେ ଆପଣ ଦେଖୁଛନ୍ତି ଯେ କଚ୍ଚା ଘର ଯେଉଁଠି ରହିଛି, ସେଇଠି ମଧ୍ୟ କିଛି ଘର ଭାଙ୍ଗି ଯାଇଛି। ଆଜବେଷ୍ଟ ଘର କଥା କୁହନ୍ତୁ, ଚାଳ ଘର କଥା କୁହନ୍ତୁ, ତେଣୁ ସେଇଠି ପହଞ୍ଚୁଛନ୍ତି ମଧ୍ୟ କିଛି ଯଦି ଆବଶ୍ୟକ ରହୁଛି ଏବଂ କୁହାଯାଇଛି 112କୁ ଆପଣ ଫୋନ୍ କରିପାରିବେ ଯଦି କିଛି ଅସୁବିଧା ରହିଛି ଏ ଅଞ୍ଚଳରେ। ଏସବୁ ପୁରା ନଜର ରଖାଯାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଲଗାତାର ସ୍ଥିତି ସମୀକ୍ଷା କରିଚାଲିଛନ୍ତି, କିଭଳି ଭାବେ ବାତ୍ୟା ପରର ଚିତ୍ର ରହୁଛି।
उसके प्रभाव से केंद्रापड़ा के राजकनिका और राजनगर ब्लॉक तथा भद्रक के धामरा और चांदबाली में तेज हवा 80 से 100 किलोमीटर तक चला और करीब 40 से 100 मिलीमीटर तक बारिश भी हुई। प्रशासन
ଯେଭଳି ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏ ସ୍ଥିତି ସମୀକ୍ଷା ଏବଂ ସୂଚନା ମଧ୍ୟ ଦେଉଛନ୍ତି କେଉଁଠାରେ କିଭଳି ପବନ ବହିଥିଲା, ଯେତେବେଳେ କି ଲ୍ୟାଣ୍ଡଫଲ୍ କରିଥିବା ସମୟ ସେ ସମୟ ଗୁରୁତ୍ୱ ରହିଥିଲା ଏବଂ ପବନର ଗତି କେତେ ରହିଥିଲା ଆପଣ ଦେଖୁଛନ୍ତି, ବା ବେଗ, ପବନର ବେଗ କିଭଳି ଭାବେ ରହିଥିଲା, ଏହାକୁ ନେଇ ମଧ୍ୟ ତଥ୍ୟ ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏବେ ବି ଆପଣ ଦେଖୁଛନ୍ତି ଲଗାତାର ଇଏ ଆଲୋଚନା ଜାରି ରହିଛି, ସମସ୍ତ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ମୁଖ୍ୟ ଶାସନ ସଚିବ ମଧ୍ୟ ରହିଛନ୍ତି। ବାତ୍ୟା ପ୍ରକୋପରୁ ଜୀବନ ରକ୍ଷା ପାଇଁ ଯେଉଁ ଲୋକମାନେ ରହିଥିଲେ, ଯେଉଁମାନେ କି କଚ୍ଚା ଘରେ ରହିଥିଲେ, ସେମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଏବେ ବି ସେମାନଙ୍କର ଉପରେ ନଜର ରଖାଯାଇଛି ଯେ ସେମାନଙ୍କୁ କିଭଳି ଭାବେ ଖାଦ୍ୟ ଯୋଗାଇ ଦିଆଯାଇପାରିବ। ସ୍ଥାନାନ୍ତର ଲୋକମାନଙ୍କ ଉପରେ ନଜର ରଖାଯାଇଛି। ଆଜି ମଧ୍ୟ ସେମାନଙ୍କୁ ରହିବା ପାଇଁ କୁହାଯାଇଛି, କାରଣ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ତାକୁ ପୁଣି ସଜାଡ଼ିବା ପାଇଁ ତ ନିହାତି ସମୟ ଲାଗିବ। ତେଣୁ ସେମାନଙ୍କର ଖାଇବା କଥା କୁହନ୍ତୁ, ରିଲିଫ ସାମଗ୍ରୀ ଯେଉଁଠାରେ ଆବଶ୍ୟକ ରହୁଛି କିଭଳି ଭାବେ ପ୍ରଦାନ କରାଯାଇପାରିବ, ଏ ନେଇ ରାତିରେ ମଧ୍ୟ ଲଗାତାର ଆପଣ ଦେଖୁଥିଲେ ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ, ଘନ ଘନ ବୈଠକ କରୁଛନ୍ତି। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ କଥା କୁହନ୍ତୁ, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ମନ୍ତ୍ରୀଙ୍କ କଥା କୁହନ୍ତୁ, ବରିଷ୍ଠ ଅଧିକାରୀଙ୍କ ସହ ମଧ୍ୟ କଥା ହେଉଛନ୍ତି ଏବଂ ବିଳମ୍ବିତ ରାତିରେ ମଧ୍ୟ ସେ ରାଜସ୍ୱ ମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହୋଇଥିଲେ ଏବଂ ଏସବୁ ନଜର ପୁରା ରଖିଛନ୍ତି। ଏବେ ଦେଖୁଛନ୍ତି ବାତ୍ୟା ପରେ ଯେଭଳି ଭାବେ ସ୍ଥିତି ସମୀକ୍ଷା କରୁଛନ୍ତି, ଏବେ ବି କିଭଳି ଭାବେ ବାତ୍ୟା ଦାନାର ରହୁଛି ଗତିପଥ ତା ଉପରେ ନଜର ରଖାଯାଇଛି, କାରଣ ଆଗକୁ ବର୍ଷାର ରହୁଛି ପ୍ରଭାବ। ପାଣିପାଗ ବିଭାଗ ଏ ନେଇ ମଧ୍ୟ ଆଲର୍ଟ କରିଦେଇଛନ୍ତି ବା ସୂଚନା ଦିଆଯାଇଛି ଯେ ଆଗକୁ ଅଧିକ ପରିମାଣରେ ବର୍ଷା ରହିପାରେ, କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଏମିତିକି କିଛି ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ଯେତେବେଳେ କି ଲଗାଣ ବର୍ଷା ଜାରି ରହିବ। ତେଣୁ ତାର ମଧ୍ୟ ମୁକାବିଲା କିଭଳି କରାଯାଇପାରିବ ସେ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହୁଛି, ଗୁରୁତ୍ୱ ରହୁଛି। ତେଣୁ ସେଥି ନେଇ ମଧ୍ୟ ଆଲୋଚନା ଲଗାତାର ଏ ଘନ ଘନ ବୈଠକ କରାଯାଉଛି ଏବଂ ଯେଉଁ ସବୁ ସ୍ଥାନରେ ରିଲିଫ ଆବଶ୍ୟକ ରାତିରେ ହିଁ ସେ ଦୃଶ୍ୟ ଆସିଲା, କିଭଳି ଭାବେ ପ୍ୟାକିଂ କରାଯାଉଥିଲା, ସାମଗ୍ରୀ ଗୁଡ଼ିକୁ ତଦାରଖ କରାଯାଉଥିଲା, ଏସବୁ ଦେଖିଲେ କିଭଳି ଭାବେ ଆପଣ ଜାଣିପାରୁଥିବେ ଯେ ପୂର୍ବ ପ୍ରସ୍ତୁତି କଥା କୁହନ୍ତୁ, ଯେତେବେଳେ କି ଲ୍ୟାଣ୍ଡଫଲ୍ କରୁଥିଲା ବାତ୍ୟା ସମୟରେ ମଧ୍ୟ ସ୍ଥିତି ଉପରେ ନଜର ରଖିଥିଲେ ମୁଖ୍ୟମନ୍ତ୍ରୀ। ପର ଚିତ୍ର ଯେତେବେଳେ କି ବାତ୍ୟା ସରିଯାଇଛି, କିନ୍ତୁ ତାପରେ ଯେଉଁ ସବୁ ଚିତ୍ର ଆସୁଛି ସାମ୍ନାକୁ ଆସୁଛି, ସ୍ଥିତିକୁ କିଭଳି ଭାବେ ମୋଟାମୋଟି ସଜଡ଼ା ଯାଇପାରିବ, ଯାହା କ୍ଷତି ଘଟିଛି ତାକୁ ବାହାର କରାଯାଇ ରିପୋର୍ଟ କିଭଳି ଗୋଟେ ପ୍ରଦାନ କରାଯିବ, ଏତିକି କ୍ଷତି ଘଟିଛି ସେ ସବୁକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି, ଅଧିକାରୀଙ୍କ ସହିତ ସମୀକ୍ଷା କରାଯାଉଛି। ଏବଂ ପାଣିପାଗ ବିଭାଗର ବର୍ତ୍ତମାନ ଖବର ମଧ୍ୟ ଗୋଟେ ପରେ ଗୋଟେ ଜଣିକି ଆସୁଛି, ଆଗକୁ କ'ଣ ରହୁଛି ପ୍ରଭାବ ଦାନାର ତାକୁ ନେଇ ମଧ୍ୟ ବିଭିନ୍ନ ସ୍ଥାନରୁ ଗୋଟେ ପରେ ଗୋଟେ ଅପଡେଟ୍ ଆସୁଛି। ଆପଣ ଇଏ ଦେଖୁଛନ୍ତି ଦୃଶ୍ୟ ସାମ୍ନାକୁ ଆସୁଛି, ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ବର୍ତ୍ତମାନ ବୈଠକ ଚାଲିଛି, କ'ଣ ସବୁ କ୍ଷୟକ୍ଷତି ଘଟାଇଛି ବାତ୍ୟା ଦାନା ଏବଂ ଆଗକୁ କ'ଣ ରହୁଛି ଏହାର ଗତିପଥ ଏବଂ ବର୍ଷାର କୁହାଯାଉଛି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଏସବୁକୁ ନେଇ ବର୍ତ୍ତମାନ ଦିଗକୁ ଦୃଷ୍ଟିରେ ରଖି ଆଲୋଚନା ଜାରି ରହିଛି। ତ ଅନ୍ୟପଟେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ରିଷ୍ଟୋରେସନ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି। ଜଲ୍ଦି ଜଲ୍ଦି ଭାବେ କିଭଳି ଯେଉଁଠି ରାସ୍ତାରେ ଗଛ ପଡ଼ିଥିବ ସେଗୁଡ଼ିକୁ ସବୁ ସଫା କରାଯିବ, ଲୋକମାନେ ଯିବା ଆସିବା କରିପାରିବେ, ଯୋଗାଯୋଗରେ ବାଧା ସୃଷ୍ଟି ନ ହେବ।
साइक्लोन दाना 24 और 25 तारीख की मध्य रात्रि को भितरकनिका और धामरा के बीच में लैंडफॉल हुआ। ये प्रोसेस 25 तारीख की सुबह सुबह 7 बजे तक चला। उसके प्रभाव से केंद्रापड़ा के राजकनिका और राजनगर ब्लॉक तथा भद्रक के धामरा और चांदबाली में तेज हुआ, 80 से 100 किलोमीटर तक चला तथा करीब 40 से 100 मिलीमीटर तक बारिश हुई। प्रशासनिक तत्परता और त्रुटिशून्य प्रबंधन के चलने से कहीं भी कोई जानमाल की क्षति नहीं हुई। सरकार की जीरो कैजुअल्टी का लक्ष्य भी पूर्ण हुआ और सब संपत्ति का भी कोई नुकसान नहीं हुआ। लगभग 6 लाख लोगों का सुरक्षित स्थानों को स्थानांतरित किया गया है। करीब 6000 गर्भवती महिलाओं को स्वास्थ्य केंद्र में स्थानांतरित किया गया। 1600 शिशुओं का भी जन्म हुआ। एयरपोर्ट में फ्लाइट सर्विस बिल्कुल अभी नॉर्मल पर आ गया है और 9 बजे में भुवनेश्वर में पहली फ्लाइट लैंड भी करेगी। 1 बजे तक सब सड़कों में ब्लॉकेज क्लियर हो जाएगा और शाम 6 बजे तक बिजली की सेवाएं फिर से स्वाभाविक हो जाएंगे और हमारा जो सारी डिपार्टमेंट का टीम नीचे तक ग्राउंड लेवल पर वो अभी जा रहे हैं और उनका ऑपरेशन भी शुरू कर दिए। निश्चित रूप से आज शाम तक सारी व्यवस्था बिजली के साथ साथ कंप्लीट हो जाएगा और लोग सब स्वाभाविक पर उनका चल प्रचल रहेगा। Thank you. କୋଉଠି ଟିକେ ଗୋଟେ ଭୁଲ ହେଲା ବୋଧେ ମ୍ୟାଡ଼ାମ୍ କହୁଥିଲେ।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ଯେଭଳି ଭାବେ ଇଏ ତଥ୍ୟ ପ୍ରଦାନ କରୁଥିଲେ ବା ଉପସ୍ଥାପନ କରୁଥିଲେ ଯେ କିଭଳି ଭାବେ ପବନର ବେଗ ରହିଥିଲା ଯେତେବେଳେ କି ଲ୍ୟାଣ୍ଡଫଲ୍ କରୁଥିବା ସମୟରେ, ଏବଂ ଏ ପ୍ରକ୍ରିୟା ସକାଳ 7ଟା ଯାଏଁ ମଧ୍ୟ ଜାରି ରହିଥିଲା ଏବଂ ଯେଉଁ ସବୁ ସ୍ଥାନରେ ଗଛ ପଡ଼ିଯାଇଛି ରାସ୍ତା ଉପରେ ସେ ସବୁଗୁଡ଼ିକୁ ସଫା କରାଯାଉଛି ଏବଂ ଜଲ୍ଦି କିଭଳି ଭାବେ ଯୋଗାଯୋଗ ଲୋକମାନେ ଠିକ୍ ଭାବେ ଯିବା ଆସିବା କରିପାରିବେ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ବିମାନ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ମଧ୍ୟ ହୋଇସାରିଛି। ଅନ୍ୟପଟେ ଯେଉଁ ବିଦ୍ୟୁତ କାଟ କରାଯାଇଥିଲା ବା ବିଦ୍ୟୁତ କିଭଳି ଭାବେ ପୁଣି ଆସିପାରିବ, ସ୍ୱାଭାବିକ ହୋଇପାରିବ, ସନ୍ଧ୍ୟା 6ଟା ଭିତରେ ଏ ଚେଷ୍ଟା ପୁରା ଜାରି ରହିଛି। ପୁଣି ବିଦ୍ୟୁତ ସ୍ୱାଭାବିକ କରିବା ପାଇଁ ଏ ସବୁ ସ୍ଥିତିକୁ ନେଇ ବର୍ତ୍ତମାନ ତଥ୍ୟ ପ୍ରଦାନ କରାଯାଉଛି। ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକରେ ମଧ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କ ଉପରେ ନଜର ରଖାଯାଇଛି, ତାଙ୍କୁ କୌଣସି ଅସୁବିଧା ଯେଭଳି ଭାବେ ହେବ ନାହିଁ, ଖାଇବା ପିଇବା କଥା କୁହନ୍ତୁ ଏବଂ ଯେଉଁମାନେ ଗର୍ଭବତୀ ରହିଥିଲେ ସେମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାଙ୍କ ଉପରେ ନଜର ରଖାଯାଇଥିଲା, ସେମାନଙ୍କୁ ମଧ୍ୟ ସେମାନଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ତା ସହିତ ମଧ୍ୟ ଅନ୍ୟପଟେ ଆହୁରି ମଧ୍ୟ ଆଗକୁ ସ୍ଥିତି ଉପରେ ଲଗାତାର ନଜର ରଖାଯାଇଛି, ସବୁକିଛି ସ୍ୱାଭାବିକ କରାଯିବ କିଭଳି ଭାବେ, ମୋଟାମୋଟି ଭାବେ କହିବାକୁ ଗଲେ ପୁଣି ପୂର୍ବ ଅବସ୍ଥା କିଭଳି ଭାବେ ଫେରି ଆସିବ ସେଭଳି କୌଣସି କ୍ଷୟକ୍ଷତିର ସୂଚନା ଏବେ ଯାଏଁ ମଧ୍ୟ ଆସିନାହିଁ ଏବଂ ତା ସହିତ ମଧ୍ୟ ଆଗକୁ ଆଉ କିଛି ସମସ୍ୟା ଯଦି ରହିଛି ତା ଉପରେ ନଜର ରଖାଯାଇଛି, ଯଥାଶୀଘ୍ର ସବୁର ସମାଧାନ କରାଯାଇପାରିବ, ପୁରା ସ୍ଥିତି ସ୍ୱାଭାବିକ କରାଯାଇପାରିବ ସେ ନେଇ ଏ ପୁରା ଚେଷ୍ଟା ଜାରି ରହିଛି, ସବୁକିଛି କରାଯାଉଛି, ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ ଲଗାତାର। ଆପଣ ଦେଖିପାରୁଛନ୍ତି ଏଇ ଚିତ୍ରରେ ମାଧ୍ୟମରେ ଏବଂ ଆଗକୁ ଯେଭଳି ଭାବେ କୌଣସି ସମସ୍ୟା ଲୋକଙ୍କୁ ହେବ ନାହିଁ, ସମସ୍ତେ ସୁରକ୍ଷିତ ରହିବେ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା କରାଯାଉଛି।